Preview.
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଅସାନି ଭୀଷଣ ବାତ୍ୟାର ରୂପ ନେଇସାରିଛି। ଫଳରେ ଏହା ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଭୟଙ୍କର ରୂପ ନେବାର ଆଶଙ୍କା। ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ଆସନ୍ତା 10 ତାରିଖରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିପାରେ। କିନ୍ତୁ ବାତ୍ୟା ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ଓଡ଼ିଶାର ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ସମ୍ଭାବନା।
Preview.
ବେଙ୍ଗାଲୁରୁର କେଙ୍ଗେରୀ ପୋଲିସ ଷ୍ଟେସନ ନିକଟରେ ଏକ ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଡିଭାଇଡର ଉପରକୁ ଚଢ଼ିଲା ବସ୍। ଫଳରେ 25ରୁ ଅଧିକ ଯାତ୍ରୀ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ବସ୍ଟି 45ରୁ ଅଧିକ ଯାତ୍ରୀଙ୍କୁ ନେଇ ମାଡ଼ିକେରିରୁ ବାହାରିଥିଲା।
Preview. Preview.
ମହାରାଷ୍ଟ୍ରର ଡୁଙ୍ଗିବାଲିରେ ପାଣିରେ ବୁଡ଼ି 5 ଜଣଙ୍କର ମୃତ୍ୟୁ। ସ୍ଥାନୀୟ ସମ୍ପଦ ଗାଁରେ ପୋଖରୀ ଭିତରୁ ଜଣକୁ ଉଦ୍ଧାର କରିବାକୁ ଯାଇ ଜଣକ ପରେ ଜଣେ ଚାରି ଜଣ ପାଣିକୁ ଡେଇଁ ବାହାରି ପାରିନଥିଲେ। ଶେଷରେ ପାଣିରେ ବୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଥିବାବେଳେ 3 ଜଣ ଶିଶୁ ଥିବା ସୂଚନା।
Preview.
Kandhamal ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଯୋଗରମାହା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେବା ସହ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରେ ଥିବା ପରିବାର ଲୋକେ।
Preview.
ଦିଲ୍ଲୀରେ ରାଜ୍ୟ କଂଗ୍ରେସ ବିଧାୟକ ଏବଂ ଛାମୁଆ ନେତା। ଆସନ୍ତା 2024 ନିର୍ବାଚନର ରଣନୀତି ଏବଂ ସଂଗଠନକୁ କିପରି ମଜବୁତ କରାଯିବ, ସେ ନେଇ ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିବେ ଏହି ନେତା। ସେପଟେ ପିସିସି ସଭାପତି ପରିବର୍ତ୍ତନ ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ।
Preview.
Balasore ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବେଗୁନିଆ ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କ ସହ 5 ଜଣ ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ତେବେ ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ଥିବା ବେଳେ ଖନ୍ତାପଡ଼ା ପୋଲିସର ଖୋଳତାଡ଼ ଜାରି।
Preview.
ଆଜି ମୟୂରଭଞ୍ଜ ଜିଲ୍ଲାରେ 5 ଦଫା ଦାବି ନେଇ ଭଞ୍ଜସେନା ପକ୍ଷରୁ 4 ଘଣ୍ଟିଆ ହରତାଳ। ଜିଲ୍ଲାରେ ଶୁଦ୍ଧ ପାନୀୟ ଜଳ, ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ସେବା ସାଙ୍ଗକୁ ପର୍ଯ୍ୟଟନ ଓ ଗମନାଗମନର ବିକାଶ ଭଳି ବିଭିନ୍ନ ଦାବି ନେଇ ଜିଲ୍ଲାର ସମସ୍ତ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ ସହ ଚେତାବନୀ।
Preview.
ଏବଂ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଘାଟରେ ଭାରସାମ୍ୟ ହରାଇ କଲଭର୍ଟରେ ପିଟି ହେଲା ସଫାରି। ଏଥିରେ 14 ଜଣ ଯାତ୍ରୀ ଗୁରୁତର ହୋଇ ମାଥିଲି ଡାକ୍ତରଖାନାରେ ଭର୍ତ୍ତି। ଗାଡ଼ିଟି ଜାନବାଇରୁ ଗୁପ୍ତେଶ୍ୱର ଯାଉଥିବା ବେଳେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା।
Preview.